ରାଷ୍ଟ୍ରପତି ଆଜି ରମାଦେବୀ ୟୁନିଭର୍ସିଟିକୁ ଆସିଥିଲେ ଏବଂ ସେଠାରେ ତାଙ୍କୁ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଙ୍କିତା ଦାସ ଏକ ଫଟୋଚିତ୍ର ନିଜେ ସ୍କେଚ୍ କରିଥିଲା, ସେ ଦେବା ପାଇଁ ଅପେକ୍ଷା କରି ରହିଥିଲା, ଆସିବା ସମୟରୁ ହିଁ ଅପେକ୍ଷା କରିଥିଲା ଏବଂ ଶେଷରେ ତାରି ହାତରୁ ହିଁ ରାଷ୍ଟ୍ରପତି ନେଇଛନ୍ତି। ଅଙ୍କିତା, କେତେ ଖୁସି ଲାଗୁଛି ଆପଣ ଯେଉଁ ପୋଟ୍ରେ କରିଥିଲେ, ଯେଉଁ ଆର୍ଟ କରିଥିଲେ, ତାକୁ ସେ ନେଇଛନ୍ତି?
ବହୁତ ଖୁସି ଲାଗୁଛି। ଭାରତ ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୁଁ ବହୁତ ସମୟ ହେଲା ଠିଆ ହେଇଥିଲି। ମୋଠୁ ସେଇଟା ନେବାଥିରୁ ମୁଁ ବହୁତ ଖୁସି ଅଛି।
କଣ କହିବ ତମେ, କେତେ ଆଶା ଥିଲା ତମକୁ ସେ ଦେବେ?
ବହୁତ ଆଶା ଥିଲା।
ରାଷ୍ଟ୍ରପତି ନେଲେ ତୁମ ହାତ ତିଆରି ଯୋଉ ସ୍କେଚ ତିଆରି କରିଥିଲେ, ନେଲେ ରାଷ୍ଟ୍ରପତି ନେଲେ?
ଆଜ୍ଞା।
କିଛି କହିଲେ ଆପଣଙ୍କୁ?
ସେ କହିଲେ କି ଭେରି ଗୁଡ୍। ମତେ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
କୋଉଠୁ ଆସିଥିଲ, କେତେବେଳୁ ଅପେକ୍ଷା କରିଥିଲ?
ମୁଁ 3ଟା ବେଳୁ ଅପେକ୍ଷା କରିଥିଲି ମ୍ୟାମକୁ ଦେବା ପାଇଁ। ଆଜ୍ଞା।
ଆଚ୍ଛା, ଆଉ କଣ କହିବ? ଖାଲି କଣ ଭେରି ଗୁଡ୍ କହିଲେ ନା ଆଉ କଣ କହିଲେ?
ସେ କହିଲେ କି "What is your name?" ଅତି ପାଖରୁ ତାଙ୍କୁ ଦେଖିକି ମତେ ବହୁତ ଖୁସି ଲାଗିଲା। ଓଡିଆ ଝିଅ, ମୁଁ ବି ଚେଷ୍ଟା କରିବି ତାଙ୍କ ବେଳେ। ମୁଁ 3ଟା ବେଳୁ ଆସିକି ବହୁତ ସମୟ ଅପେକ୍ଷା କରିଛି। ତାଙ୍କ ଭଳିଆ ଦେଶପ୍ରେମୀ ହେବା ପାଇଁ ଚେଷ୍ଟା କରିବି। ଯେବେଠୁ ସେ ରାଷ୍ଟ୍ରପତି ହେଇଥିଲେ, ସେବେଠୁ ମୋର ବହୁତ ଇଚ୍ଛା ଥିଲା। ମୁଁ ପ୍ରଥମେ ପେନସିଲରେ ସ୍କେଚ୍ କଲି, ତାପରେ କାଲି ରାତିରେ ବସିକି କଲର କଲି।
ଆଜି ନିଜେ ଆସି ଛିଡା ହେଇଥିଲ, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା 4 ଘଣ୍ଟା। ଆଶା ଥିଲା ନେବେ ବୋଲି?
ବହୁତ ଆଶା ଥିଲା।
ଏବେ ଖୁସି?
ଆଜ୍ଞା।
ଆଚ୍ଛା, ରାଷ୍ଟ୍ରପତି କଣ କହିଲେ?
ଆଜ୍ଞା, ସେ କହିଲେ କି ଭେରି ଗୁଡ୍ କହିଲେ।